ଭିତରେ ବି ପ୍ରତିଭାର ବିକାଶ ସମ୍ଭବ। ଅଭାବ ଅନଟନ ଭିତରେ ସଂଘର୍ଷ କରି ସେ ଆଜି ଚଢ଼ିପାରିଛନ୍ତି ସଫଳତାର ସିଡ଼ି। ବାଲେଶ୍ୱର ଖଇରା ବ୍ଲକ ମଲିହା ଗାଁର ମୂର୍ତ୍ତି କାରିଗର ରମାକାନ୍ତ ବେହେରାଙ୍କ ପୁଅ ନିମାଇ ବିଶ୍ୱରଞ୍ଜନ ବେହେରା ଯୁକ୍ତ 2 ବିଜ୍ଞାନରେ 564 ନମ୍ବର ରଖି ହାସଲ କରିଛନ୍ତି ରାଜ୍ୟର ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ ହାସଲ କରି ଅଞ୍ଚଳ ପାଇଁ ଆଣିଦେଇଛନ୍ତି ଗୌରବ। ଆଗକୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ନିମାଇଙ୍କ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ବାପା ରମାକାନ୍ତ।
ମୁଁ ଚଳେ ଏମିତି ମୂର୍ତ୍ତି କାମ କରେ ଆଉ କରିକି ଚଳେ ଆଉ ମ୍ୟାନେଜ କରୁଛି ଏମିତି ନିଜ ପେଟରୁ କାଟିକି ଯେମିତି କହନ୍ତି ସେଇଭଳିଆ ତାଙ୍କୁ ଯୋଗାଡ଼ କରିକି ଦିଆଯାଉଛି। ଆଉ ମୁଁ ଚାହୁଁଛି ସେ ଡକ୍ଟର ହଉ, ଯେତେ କଷ୍ଟ ହେଲେ ମୁଁ ତାକୁ ଯେକୌଣସି ମତେ ତାକୁ ଆଡ଼ଜଷ୍ଟ କରିକି ପଇସା ଯୋଗାଡ଼ କରିବି ଆଉ ଦେବି ବି।
ଆମର ଯାହା ଆର୍ଥିକ ପରିସ୍ଥିତି ଅଭାବରୁ ତଥାପି ତାକୁ ବିଜେପି କଲେଜରେ ପଢ଼ିକି ସେ ରାଜ୍ୟର ଚତୁର୍ଥ ସ୍ଥାନ ଅଧିକାର କରିଛି, ସେଥିପାଇଁ ଆମେ ବହୁତ ଖୁସି। ବହୁତ କଷ୍ଟର ସହିତ ଆମେ ବି ତାକୁ ପାଠ ପଢ଼େଇଛୁ। ଆଉ କଷ୍ଟ ମାନେ କ'ଣ କହିମୁ ସାର୍, ଆମ କହିବାକୁ ଭାଷା ନାହିଁ। ବହୁତ ଅଭାବ ରହିଛୁ ଆମେ। ଆମର ବି ଇଚ୍ଛା ଅଛି, ପୁଅର ବି ଇଚ୍ଛା ଅଛି ଡକ୍ଟର ହଉ। ପରିସ୍ଥିତି ସେମିତି ଆମର ଏତେ ଭଲ ନାହିଁ, ତଥାପି ଚେଷ୍ଟା କରିମୁ ତାକୁ ଡକ୍ଟର କରିକି ଛାଡ଼ିବା ପାଇଁ, ଆମର ଯାହା କିଛି ହଉନା କାହିଁକି।
ମ୍ୟାଟ୍ରିକ ପରୀକ୍ଷାରେ ମଧ୍ୟ ବ୍ଲକର ସର୍ବାଧିକ ନମ୍ବର ରଖି ଗୌରବ ଆଣିଥିଲେ ନିମାଇ। ବଣମଲ୍ଲୀ ହୋଇ ନିଜ ସଫଳତାର ବାସ୍ନାରେ ସେ ଆଜି ପରିଚିତ ହୋଇପାରିଛନ୍ତି।
7ରୁ 8 ଘଣ୍ଟା ପରିଶ୍ରମ କରେ, ତା ସହିତ ଯେତେବେଳେ ସମୟ ମିଳେ ଏକ୍ସଟ୍ରା ଟାଇମ୍ ବି ବାହାର କରି ପଢ଼ିବାକୁ ପଡ଼େ। ବହୁତ କଷ୍ଟ ହୁଏ ପାଠ ପଢ଼ିବାକୁ, କିନ୍ତୁ ଯାହାହେଲେ ବି ମ୍ୟାନେଜ୍ କରିହୁଏ, କାହିଁକିନା ଆମେ ଗୋଟେ ବଡ଼ ଉଦ୍ଦେଶ୍ୟ ନେଇ ପାଠ ପଢ଼ୁଛେ। ଅର୍ଥଟା କେବେ ବାଧକ ସାଜିବନି ଆମ ପାଇଁ। ଯେଉଁଠୁ ହେଲେ ବି ପଇସା ଆସିବ, ଇଚ୍ଛା ଥିଲେ ଉପାୟ ବେଳେ ବେଳେ ଆସେ। ମୋର ବାପାଙ୍କୁ ହେଲ୍ପ କରେ ଯାହା ଟାଇମ୍ ମିଳେ, ତା ସହିତ ଚିତ୍ର କରେ, ବହି କିଛି ପଢ଼ିବାକୁ ଇଚ୍ଛା ଲାଗେ, ଭଲ ଲାଗେ।
କ'ଣ ଅଛି ଆଗକୁ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ଅଛି ମେଡ଼ିକାଲ ଲାଇନରେ ଡକ୍ଟର ହେବି ଆଉ ରୋଗୀଙ୍କ ସେବା କରିବି।
ମଧ୍ୟବିତ୍ତ ପରିବାରର ହେଲେ ମଧ୍ୟ ତାଙ୍କ ଆଗରେ ହାର ମାନିଛି ଅଭାବ। ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।